ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଏବେ ଦେଖିବା ହେଡଲାଇନ୍ସ।
ପ୍ରବାସୀଙ୍କ କଟକଣାକୁ ନେଇ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। H-1B visa ନିୟମରେ କରାଯାଇଛି ପରିବର୍ତ୍ତନ। ଭିସା ପରିବର୍ତ୍ତନ ନିୟମ ଉପରେ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଦସ୍ତଖତ। H-1B ଭିସାର ନୂତନ ଆବେଦନ ପାଇଁ $10,000 ଫିସ୍ ବାଧ୍ୟତାମୂଳକ। ମଣିପୁର ନମ୍ବାଲରେ ଯବାନଙ୍କ ଗାଡ଼ିକୁ ଆକ୍ରମଣ। ଗାଡ଼ିରେ ଆସାମ ରାଇଫଲ୍ସ 33 ଜଣ ଯବାନ କରୁଥିଲେ ଯାତ୍ରା। ବନ୍ଧୁକଧାରୀ ଉଗ୍ରବାଦୀ ଯବାନଙ୍କ ଗାଡ଼ି ଆଗକୁ ଆଖିବୁଜା କରିଥିଲେ ଗୁଳି। ଦୁଇ ଯବାନ ସହିତ ସହ ପାଞ୍ଚ ଜଣ ହୋଇଛନ୍ତି ଗୁରୁତର। ବରିଷ୍ଠ ଜେଏମ୍ଏମ୍ ନେତା ଜର୍ଜଙ୍କ ବିୟୋଗରେ ଗୃହ ମୁଲତବୀ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଗତ କରିଥିଲେ ଶୋକ ପ୍ରସ୍ତାବ। ଅପରାହ୍ନ ଅଧିବେଶନରେ ଗୃହ ଚାଲିବା ନେଇ ରହିଛି ସନ୍ଦେହ। ପରଲୋକରେ ଜେଏମ୍ଏମ୍ ନେତା ଜର୍ଜ ତିର୍କି। ସୁନ୍ଦରଗଡ଼ ବୀରମିତ୍ରପୁରର ସେ ହୋଇଥିଲେ ଚାରିଥର ବିଧାୟକ। 3 ମାସ ଧରି ଅସୁସ୍ଥ ହୋଇ ଜର୍ଜ ରହୁଥିଲେ ଚିକିତ୍ସାଧୀନ। ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ଆଦିବାସୀ ନେତା ଭାବେ ଥିଲେ ଜଣାଶୁଣା। ଚାକିରି କରିବାକୁ ଯାଇ ଶବ ହୋଇ ଫେରିଲେ ଯୁବକ। ଫରେଷ୍ଟ ଗାର୍ଡ ଲାଗି ଶାରୀରିକ ପରୀକ୍ଷା ଦେବା ବେଳେ ହୋଇଥିଲେ ଅସୁସ୍ଥ। ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଘଟିଥିଲା ମୃତ୍ୟୁ। ମୃତକ ହେଲେ ମୟୂରଭଞ୍ଜ ଗୋପବନ୍ଧୁ ନଗରର ଗୋପାଳ ବେହେରା। ଏସିଆ କପ୍ କ୍ରିକେଟରେ ଓମାନଠାରୁ 21 ରନ୍ରେ ଜିତିଲା ଭାରତ। ଏବେ ସୁପର ଫୋର୍ରେ ଆସନ୍ତାକାଲି ପାକିସ୍ତାନ ସହ ହେବ ଲଢ଼େଇ। ଶେଷ ମ୍ୟାଚ୍ରେ ଲଢୁଆ ପ୍ରଦର୍ଶନ କରି ମନ ଜିଣିଲା ଓମାନ। ସେପଟେ ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ବାଂଲାଦେଶ। ଡବଲ ଲଘୁଚାପ ଆସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଧୀରେ ଧୀରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। 23ରୁ 29 ଯାଏ ଉପକୂଳ ପଶ୍ଚିମ ଯାଏ ହୋଇପାରେ ବର୍ଷା। ଆଜି ବି କାଲି ପରି ଉପକୂଳ ଓଡ଼ିଶାରେ ପାଗ ରହିଥିଲା ଶୁଖିଲା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଘୋଷଣାରେ ସ୍ୱାକ୍ଷର କରିଛନ୍ତି, ଯାହା H-1B visa ପାଇଁ ଆବେଦନ ଫି $10,000କୁ ବୃଦ୍ଧି କରାଯିବ। ଏହି ପଦକ୍ଷେପ ଆମେରିକାରେ କାର୍ଯ୍ୟ କରୁଥିବା ଭାରତୀୟ ଶ୍ରମିକଙ୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ଟ୍ରମ୍ପ ପ୍ରଶାସନ କହିଛି ଯେ ଏହି ପଦକ୍ଷେପ ଲକ୍ଷ୍ୟ ହେଉଛି ଦେଶକୁ ଅଣାଯାଉଥିବା ଲୋକ ପ୍ରକୃତରେ ଉଚ୍ଚ କୁଶଳୀ ଏବଂ ଆମେରିକୀୟ କର୍ମଚାରୀଙ୍କ ସ୍ଥାନ ନେବ ନାହିଁ। H-1B visa କାର୍ଯ୍ୟକ୍ରମ ଆମେରିକାରେ ବିଶେଷ ବୃତ୍ତିରେ ନିଯୁକ୍ତି ବିଦେଶୀମାନଙ୍କ ପାଇଁ, ବିଶେଷ କରି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ। ଟ୍ରମ୍ପ ଗୋଲ୍ଡ କାର୍ଡ ଭିସା କାର୍ଯ୍ୟକ୍ରମରେ ମଧ୍ୟ କରିଛନ୍ତି ସ୍ୱାକ୍ଷର। ଏଣିକି ଭିସା ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ H-1B ଭିସାର ନୂତନ ଆବେଦନ ପାଇଁ $10,000ର ଫିସ୍ ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ମୁଦ୍ରାରେ କହିବାକୁ ଗଲେ ନୂଆ ଆବେଦନ ପାଇଁ ଆମେରିକା ପ୍ରତିବର୍ଷ 88 ଲକ୍ଷ ଟଙ୍କା ଆଦାୟ କରିବ। ଟ୍ରମ୍ପ ଦାବି କରିଛନ୍ତି ଯେ ସମ୍ବିଧାନ ତାଙ୍କୁ ଏହି ଅଧିକାର ପ୍ରଦାନ କରିଛି। ଏହା କାର୍ଯ୍ୟନିର୍ବାହୀ ଶାଖା ଏବଂ କ୍ୟାପିଟାଲ ହିଲ୍ ମଧ୍ୟରେ ଉତ୍ତେଜନା ସୃଷ୍ଟି କରୁଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେରିକାର ଏହି ନୂତନ ନିୟମ କାହା ପାଇଁ, ଏହାର ଅଧିକ ପ୍ରଭାବ କାହା ଉପରେ ପଡ଼ିବ, ତାହା ସମୟ କହିବ। ଏହା ହଜାର ହଜାର କୁଶଳୀ ବିଦେଶୀ ଶ୍ରମିକଙ୍କୁ ପ୍ରଭାବିତ କରିବାର ଆଶା କରାଯାଉଛି, ଯେଉଁମାନେ ଆମେରିକାରେ H-1B ଭିସାଧାରୀଙ୍କ ସର୍ବବୃହତ ଅଂଶ। ଏହାର ସବୁଠାରୁ ଖରାପ ପ୍ରଭାବ ଭାରତୀୟ ବୃତ୍ତିଗତମାନଙ୍କ ଉପରେ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ମଣିପୁର ନମ୍ବୋଲରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ। ଦୁଇ ଯବାନ ଶହୀଦ ହେବା ସହ ପାଞ୍ଚ ଜଣ ହୋଇଛନ୍ତି ଗୁରୁତର। ଏକ ମିନି ବସ୍ରେ ଆସାମ ରାଇଫଲ୍ସର 33 ଜଣ ଯବାନ ଯାଉଥିବା ବେଳେ ଗାଡ଼ି ଉପରକୁ ହୋଇଥିଲା ଆକ୍ରମଣ। ବନ୍ଧୁକଧାରୀ ଉଗ୍ରବାଦୀ ଆଖିବୁଜା ଗୁଳି ଚଳାଉଥିଲେ। ସେନା ଗାଡ଼ି ଉପରେ ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ମଣିପୁରର ରାଜଧାନୀ ଇମ୍ଫାଲ ଉପକଣ୍ଠରେ ଥିବା ବିଷ୍ଣୁପୁରରେ ଆସାମ ରାଇଫଲ୍ସର ଗାଡ଼ି ଉପରେ ଏହି ଆକ୍ରମଣ ହୋଇଛି। ଉଗ୍ରବାଦୀଙ୍କ ଏହି ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ପାଞ୍ଚ ଜଣ ଯବାନ ଆହତ ହୋଇଛନ୍ତି। ଆହତ ପାଞ୍ଚ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ନିକଟସ୍ଥ ଅଞ୍ଚଳରେ ଅପରେସନ ଆରମ୍ଭ କରାଯାଇଛି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଓ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂ ଆକ୍ରମଣରେ ଯବାନ ଶହୀଦ ହେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମଣିପୁରରେ ବହୁ ବର୍ଷ ଧରି ଉଗ୍ରବାଦୀ କାର୍ଯ୍ୟକଳାପ ରହିଆସିଛି। ତେଣୁ ଏହି ଆକ୍ରମଣ ପରେ କାହାର ହାତ ରହିଛି, ସେ ନେଇ ସୁରକ୍ଷା କର୍ମୀ ଓ ଗୁଇନ୍ଦା ସଂସ୍ଥାର କର୍ମଚାରୀମାନେ ଖୋଳତାଡ଼ ଆରମ୍ଭ କରିଛନ୍ତି। ଗତକାଲି ହଟ୍ଟଗୋଳ ଲାଗି ବନ୍ଦ ହୋଇଥିଲା ଗୃହ। ମାତ୍ର ଆଜି ବରିଷ୍ଠ ଜେଏମ୍ଏମ୍ ନେତା ଜର୍ଜ ତିର୍କୀଙ୍କ ବିୟୋଗରେ କରାଯାଇଛି ଗୃହ ମୁଲତବୀ। ଆଜି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ମାତ୍ର ସୁନ୍ଦରଗଡ଼ର ପୂର୍ବତନ ବିଧାୟକଙ୍କ ମୃତ୍ୟୁକୁ ନେଇ ଗୃହରେ ଆଗତ କରାଯାଇଥିଲା ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗତ କରିଥିଲେ ଶୋକ ପ୍ରସ୍ତାବ। ଏହାପରେ ଗୃହକୁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ କରିଥିଲେ ମୁଲତବୀ। ବରିଷ୍ଠ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ବିଧାନସଭାରେ ଦିଆଯାଉଥିଲା ଗାର୍ଡ ଅଫ୍ ଅନର। ସେହିପରି ବହୁ ବିଧାୟକ ତାଙ୍କର ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଚଳିତ ମୌସୁମୀ ଅଧିବେଶନରେ ସାତୋଟି କାର୍ଯ୍ୟ ଦିବସରୁ ସରିଲାଣି 3 ଦିନ। ଏହା ମଧ୍ୟରେ ଲୋକଙ୍କ ସମସ୍ୟାକୁ ନେଇ ସେଭଳି କିଛି ହୋଇନାହିଁ।
ଏବଂ ଅପରପକ୍ଷରେ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ମାତ୍ର ଗତକାଲି କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଗୃହର ଅଧିବେଶନ ଚାଲିପାରିନଥିଲା। ମାତ୍ର 4 ମିନିଟ୍ରେ ଆଲୋଚନା ସମ୍ଭବ ହୋଇଥିଲା। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ସେପଟେ 7 ଦିନର କାର୍ଯ୍ୟଦିବସକୁ ବାଦ୍ ପଡ଼ିଲାଣି 3 ଦିନ। ଆଉ 4 ଦିନ କିଭଳି ଚାଲିବ ଗୃହ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଲୋକଙ୍କ ସମସ୍ୟା ଉପରେ ଆଲୋଚନା ହେବ ନା ବିରୋଧୀ ନିଜ ଜିଦ୍ରେ ରହିବେ ଅଟଳ? ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରଖିଥିଲେ ବିଶ୍ୱବିଦ୍ୟାଳୟର ତଥ୍ୟ। ସେହିପରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଗଣଶିକ୍ଷାକୁ ନେଇ ଦେଇଥିଲେ ଉତ୍ତର। ମନ୍ତ୍ରୀ କହିଥିଲେ, ଆସନ୍ତା ଶିକ୍ଷାବର୍ଷରେ ପାଠ୍ୟକ୍ରମରେ ଯୋଡ଼ି ହେବ ଭାଗବତ ଗୀତା। ଏଭଳି ଆଲୋଚନା ଭିତରେ ବିରୋଧୀ ଗୃହରେ କରିଥିଲେ ହଟ୍ଟଗୋଳ, ଯାହାଫଳରେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଚାକିରି ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। କାନ୍ଦୁଛି ପୁରା ଗାଁ, ଝୁରୁଛି ଜନ୍ମଦାତ୍ରୀ ମା। ସମସ୍ତଙ୍କ ଆଖିରେ ଅସୁମାରୀ ଲୁହ। ଏଭଳି ଛାତିଫଟା ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗ୍ରାମରେ। ଗ୍ରାମର କୃଷ୍ଣ ଗୋପାଳ ବେହେରା ଯାଇଥିଲେ ଫରେଷ୍ଟ ଗାର୍ଡ ପରୀକ୍ଷା ଦେବା ପାଇଁ। ପୂର୍ବରୁ ସରିଥିବା ଲିଖିତ ପରୀକ୍ଷାରେ ପାସ୍ ହୋଇଥିବା କୃଷ୍ଣଗୋପାଳ ଗୁରୁବାର ଶାରୀରିକ ପରୀକ୍ଷା ନିମନ୍ତେ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱରରେ ପୁଲିସ ପଡ଼ିଆରେ ଦୌଡ଼ ଚାଲିଥିବା ବେଳେ ପଡ଼ିଯାଇ ବେହୋସ ହୋଇଯାଇଥିଲେ କୃଷ୍ଣଗୋପାଳ। ପ୍ରଥମେ ତାଙ୍କୁ ବାଲେଶ୍ୱର ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁରା ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣାକୁ ସହ୍ୟ କରିପାରୁନାହାନ୍ତି ଗାଁ ଲୋକେ। ମୃତଦେହ ନେଇ ଗାଁକୁ ଆସିଥିବା ଫୋର୍ସମାନଙ୍କ ସହ ହୋଇଥିଲା ଧକ୍କାପେଲା। ପରେ ଉତ୍ତେଜନା ସ୍ଥାନରେ ପୁଲିସ ମୁତୟନ ରହି ସ୍ଥିତିକୁ ସୁଧାରିବାରେ ଲାଗିଛି। କିନ୍ତୁ କଥା ଉଠୁଛି, ମୃତ୍ୟୁ କେବେ କେଉଁ ସମୟରେ ଆସିବ ତାହା କେହି ବି ଜାଣେନା। ଏନେଇ ସାଧାରଣ ଲୋକଙ୍କ ଅପେକ୍ଷା ସରକାର କି ପଦକ୍ଷେପ ନେଉଛନ୍ତି ମୃତ ଯୁବକଙ୍କ ପରିବାର ପାଇଁ ତାକୁ କେବଳ ଅପେକ୍ଷା। ପରବର୍ତ୍ତୀ ଖବର, ଆଉ ନାହାନ୍ତି ପୂର୍ବତନ ବିଧାୟକ ତଥା ପୁରୁଖା ଆଦିବାସୀ ନେତା ଜର୍ଜ ତିର୍କୀ। 67 ବର୍ଷ ବୟସରେ ତାଙ୍କର ହୋଇଛି ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ 3 ମାସ ଧରି ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାନସଭା ଆସନରୁ ଚାରି ଚାରିଥର ବିଧାୟକ ଥିଲେ ଜର୍ଜ। ବାପାଙ୍କ ମୃତ୍ୟୁ ନେଇ ପୁତ୍ର ତଥା ବର୍ତ୍ତମାନର ବୀରମିତ୍ରପୁର ବିଜେଡି ବିଧାୟକ ରୋହିତ ଜୋସେଫ ତିର୍କୀ ସୂଚନା ଦେଇଛନ୍ତି। ପୂର୍ବ ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ତଥା ଆଦିବାସୀ ନେତା ଭାବେ ସେ ବେଶ୍ ଜଣାଶୁଣା। ଦିବଙ୍ଗତ ନେତା ଜର୍ଜ ତିର୍କୀଙ୍କୁ ଆଜି ନିଆଯାଇଥିଲା ବିଧାନସଭା। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ବିଧାନସଭାର ସଦସ୍ୟମାନେ ସ୍ୱର୍ଗତ ତିର୍କୀଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ନିଜର ବିଧାୟକ କ୍ୟାରିୟରରେ ନିଜ ଅଞ୍ଚଳ ପାଇଁ ବେଶ୍ ଭଲ କାମ କରିଥିଲେ ବୋଲି ବହୁ ବିଧାୟକ ମତ ରଖିଛନ୍ତି। ସେହିପରି ତାଙ୍କ ମରଶରୀରକୁ ଅନ୍ତିମ ସଂସ୍କାର ଲାଗି ନିଜ ଗାଁ ଝୁନମୁରକୁ ନିଆଯାଇଛି। ପୈତୃକ ଗାଁ ସମର୍ଥକରେ ସମ୍ମୁଖରେ ପଞ୍ଚଭୂତରେ ବିଲୀନ ହେବେ ଜର୍ଜ।
ସ୍ୱର୍ଗତ ତିର୍କୀଙ୍କ ବିୟୋଗରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ସମେତ ବହୁ ଲୋକ ସ୍ୱର୍ଗତ ତିର୍କୀଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି। ଜେଏମ୍ଏମ୍ରୁ କ୍ୟାରିୟର ଆରମ୍ଭ କରିଥିଲେ ଜର୍ଜ। ଚାରିଥର ବିଧାୟକ ହେବା ପରେ 2019ରେ ଯାଇଥିଲେ କଂଗ୍ରେସକୁ। ମାତ୍ର 2024ରେ ତାଙ୍କ ପୁଅକୁ ବିଜେଡିରୁ ଟିକେଟ୍ ଦେଇ ସେ ରାଜନୀତିରୁ ଦୂରେଇଥିଲେ। ପ୍ରଖ୍ୟାତ ବଲିଉଡ ଗାୟକ ଜୁବିନ ଗର୍ଗଙ୍କ ଦୁଃଖଦ ବିୟୋଗ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଜୁବିନ। ମୃତ୍ୟୁ ବେଳକୁ ତାଙ୍କର ମାତ୍ର ବୟସ 52 ବର୍ଷ ହୋଇଥିଲା। ସିଙ୍ଗାପୁରରେ ଆୟୋଜିତ ଉତ୍ତର ପୂର୍ବ ମହୋତ୍ସବରେ ଯୋଗଦେବାକୁ ଯାଇଥିବା ଜୁବିନଙ୍କ ମୃତ୍ୟୁ ବଲିଉଡରେ ଶୋକ ଛାୟା ଖେଳାଇ ଦେଇଛି। ସ୍କୁବା ଡାଇଭିଂ ବେଳେ ସେ ଦୁର୍ଘଟଣାରେ ଆହତ ହୋଇଥିଲେ। ତାଙ୍କୁ ସମୁଦ୍ରରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ତାଙ୍କୁ ସାକ୍ଷାତ କରିବାକୁ ପହଞ୍ଚିଥିଲେ ହସ୍ପିଟାଲ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଏହି ଉତ୍ସବ ପାଳନ ହେବାର ଥିଲା, ମାତ୍ର ତା ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି ଜୁବିନ। ତାଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି ବହୁ ନେତା ଓ ତାରକା। ସେ ଆସାମ, ବେଙ୍ଗଲୀ ଓ ହିନ୍ଦୀ ଭାଷାରେ ଗୀତ ପରିବେଷଣ କରୁଥିଲେ। ଦେଖିବା ତାଙ୍କ ମୃତ୍ୟୁକୁ ନେଇ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓ ତାଙ୍କ ଫ୍ୟାନ୍ସ।
এইমাত্ৰই ফোনটোত আছেই পবিত্ৰ মাৰ্ঘেৰিটা ডাঙৰীয়া। তেখেতে মোক জনাইছে যে জুবিন গাৰ্গ ডাঙৰীয়া বা আমাৰ মৰমৰ জুবিন এই সংসাৰত নাই, তেখেত এই সংসাৰৰ পৰা আঁতৰি গৈছে। খুব মৰ্মান্তিক ঘটনা, মৰ্মান্তিক দুখদায়ক ঘটনা। আজি আমি বিজেপি দলে আজি গধূলিও আমি নিৰ্বাচনী প্ৰচাৰ নকৰোঁ। মই এতিয়া খালি গোমাত গৈ মানুহখিনিক নমস্কাৰ কৰি মই গুৱাহাটীলৈ তুৰন্ত উভতি যাম। তেখেতৰ সৎকাৰ বা কি ধৰণে আমি তেখেতক আনো, গোটেই কথাবিলাক গুৱাহাটীত গৈ আমি আলোচনা কৰিম। অসমবাসী ৰাইজৰ লগতে মই সমগ্ৰ অসমবাসী ৰাইজৰ হৈ কি ক'ম, দুখৰ ক'বলগীয়া একো শব্দই নাই, শব্দই বিচাৰি পোৱা নাই। এটা মৰ্মান্তিক ঘটনা, জাতিৰ অপূৰণীয় ক্ষতি, জাতিৰ এটা অমূল্য সম্পদ আমি হেৰুৱাই পেলালোঁ।
एक्चुअली वो अभी बोलने के लिए कुछ शब्द भी नहीं है मेरे पास। एक्चुअली जो अभी हो रहा है, मैं एक्चुअली मैं स्कूल में थी, कॉपी चेक कर रही थी उस समय, तो मैंने एक सर ने बोला था कि जुबिन गर्ग का वैसा हो गया। मैंने बोला कि फालतू কথা কৈ আছা, आसामीज में बोला था, क्या फालतू चीज बोल रहे हो? बोले, सच में मैम, सच ये नहीं हो सकता है, ऐसा नहीं हो सकता है। मैं
ओ यार, एक्सट्रीमली बहुत दुख हुआ है सुन के, ये न्यूज़ सुन के बहुत दुख हुआ है। ये मतलब असम वासी को सबका ही दुख हुआ है, क्योंकि हार्ट था सबका। सुबह ही आज उनका खबर लिया था उनका ड्राइवर से मैंने।
सुन के बहुत दुख लगा है। अभी जुबिन गर्ग का कोई नहीं, मतलब ये सुनना नहीं चाहेंगे, लेकिन ये सच है, हमारा बीच से जुबिन गर्ग जी मतलब चला गया है बहुत।
ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ ଓ କାଶ୍ମୀରର ଉଧମପୁର ଜିଲ୍ଲାରେ ହୋଇଥିଲା ଗୁଳି ବିନିମୟ। ପ୍ରାରମ୍ଭିକ ସୂଚନାରେ ସେନା କହିଛି କିସ୍ତିୱାରରେ ଆଉ ଏକ ଗୁଳି ବିନିମୟ ହୋଇଥିଲା, କିନ୍ତୁ ପରେ ସ୍ପଷ୍ଟ କରାଯାଇଥିଲା ଯେ ଅଭିଯାନ କେବଳ ଉଧମପୁରରେ ସୀମିତ ଥିଲା। ଗୁଳି ବିନିମୟରେ ଜଣେ ସେନା ଯବାନ ଆହତ ହୋଇଥିଲେ। ଗତ ଏକ ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଅନେକ ଗୁଳି ବିନିମୟ ହୋଇଛି। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ଫସିଛନ୍ତି 4 ଜୈଶ ଆତଙ୍କୀ। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ ସେମାନଙ୍କୁ ଯବାନମାନେ ପଲଟା ଗୁଳି ଚଳାଇଥିଲେ, ଯାହାପରେ ଆତଙ୍କବାଦୀମାନେ ଜଙ୍ଗଲରେ ଘନ ଅଞ୍ଚଳରୁ ପଳାଇଥିଲେ। ଏହି ହମଲାରେ କୌଣସି ଯବାନଙ୍କୁ କ୍ଷତି ହୋଇନାହିଁ। ଅନ୍ୟପଟେ କିସ୍ତୱାର ଓ ପୁଞ୍ଚ ସେକ୍ଟରରେ ମଧ୍ୟ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅଭିଯାନର ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, 19 ସେପ୍ଟେମ୍ବର ରାତି ପ୍ରାୟ 8ଟା ବେଳେ ହ୍ୱାଇଟ୍ ନାଇଟ୍ କର୍ପସର ଏକ ଟିମ୍ ଗୁପ୍ତ ସୂଚନା ଆଧାରରେ କିସ୍ତୱାରରେ ସାଧାରଣ ଅଞ୍ଚଳରେ ତଲାସ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ସେନାବାହିନୀମାନେ ସ୍ଥାନୀୟ ଲୋକମାନଙ୍କୁ ସତର୍କ ରହିବା ପାଇଁ ଏବଂ ସନ୍ଦେହଜନକ ଗତିବିଧି ବିଷୟରେ ତୁରନ୍ତ ସୂଚନା ଦେବାକୁ ଅନୁରୋଧ କରିଛନ୍ତି। ଡୋଡୋ ଏବଂ କିସ୍ତୱାରର ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀମାନଙ୍କୁ ସମୂଳେ ନାଶ କରିବା ପାଇଁ ଡ୍ରୋନ୍ ଏବଂ ହେଲିକପ୍ଟରର ମଧ୍ୟ ବ୍ୟବହାର କରାଯାଇଛି। କିସ୍ତିୱାରରେ ସେନା ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 3ରୁ 4 ଜଣ ଆତଙ୍କବାଦୀ ଘେରାଯାଇଥିବାର ସମ୍ଭାବନା ରହିଛି। ତେବେ ସେନା ଆତଙ୍କବାଦୀମାନଙ୍କ ମୃତ୍ୟୁ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କଟକ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ। ଗତକାଲି ରାତିରେ ମାଙ୍କର ହୋଇଥିଲା କାଳୀ ବେଶ। ଆଜି ମାଙ୍କୁ ଶ୍ରଦ୍ଧାଳୁ ରାଜା ରାଜେଶ୍ୱରୀ ବେଶରେ ଦର୍ଶନ କରିବେ। ବିଧି ଅନୁସାରେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ଚାଲିଛି ମାତୃଶକ୍ତିଙ୍କର ଉପାସନା। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଚାଲିଛି ମାଙ୍କ ସ୍ୱତନ୍ତ୍ର ନୀତି। ମାଙ୍କ ମହାଶକ୍ତିର ହେଉଛି 16 ଦିନିଆ ଷୋଡ଼ଶ ଉପଚାର ପୂଜା। ପାର୍ବଣରେ ପୂଜାବିଧି ଯେମିତି ନିଆରା, ସେହିଭଳି ମାଙ୍କର ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଭିନ୍ନ ଭିନ୍ନ ଦିନରେ ମାଙ୍କୁ କରାଯାଉଛି ଭିନ୍ନ ଭିନ୍ନ ବେଶ। ଏଭଳି ବେଶ ଦର୍ଶନ ଶ୍ରଦ୍ଧାଳୁଙ୍କୁ ଦୁର୍ଲଭ, ଯାହାଙ୍କୁ ଦର୍ଶନ କରିବା ଲାଗି ସନ୍ଧ୍ୟାରେ ବିଭିନ୍ନ ଶକ୍ତିପୀଠରେ ହେଉଛି ପ୍ରବଳ ଜନସମାଗମ। ଏଭଳି ସ୍ଥିତିରେ କଟକ ଆରାଧ୍ୟା ଦେବୀ ମା କଟକ ଚଣ୍ଡୀ ପାରମ୍ପରିକ ପୂଜା ଓ ବେଶ ବେଶ ନିଆରା। ମନ୍ତ୍ର ଓ ତନ୍ତ୍ର ପୂଜାରେ ମାଙ୍କୁ କରାଯାଉଛି ଶାନ୍ତ। ମାଙ୍କର ସେହି ଶାନ୍ତ, ସରଳ ଓ ଶୁଭ୍ରକାନ୍ତି ବେଶ କରାଯାଇଛି କଟକର ଚଣ୍ଡୀ ମନ୍ଦିରରେ। ମାଙ୍କୁ ଏଯାବତ୍ ସୁନାବେଶ, ଭୁବନେଶ୍ୱରୀ, ସିଦ୍ଧେଶ୍ୱରୀ ଓ ଜୟଦୁର୍ଗା ମା ଉଗ୍ରତାରା ବେଶରେ କରାଯାଇଛି ସଜ୍ଜିତ। ଆଗାମୀ ଦିନରେ ମାଙ୍କର କରାଯିବ ଅନ୍ୟାନ୍ୟ ବେଶ, ଯାହାକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଗୋଟିଏ ପଟରେ ରାଜ୍ୟରେ ଆରମ୍ଭ ହୋଇଛି ପାର୍ବଣର ମହକ, ଅନ୍ୟପଟେ ବିଭିନ୍ନ ଦେବୀପୀଠରେ ହେଉଛି ମାଙ୍ଗଳିକ କାର୍ଯ୍ୟ। ଆଗକୁ ମା ଶକ୍ତିମୟୀ ଦୁର୍ଗାଙ୍କ ଆବାହନ ଲାଗି ଚାଲିଛି ବ୍ୟାପକ ପ୍ରସ୍ତୁତି, ଯାହାକି ଲୋକମାନଙ୍କ ମନରେ ସୃଷ୍ଟି କରିଛି ଭକ୍ତି ତଥା ଆଧ୍ୟାତ୍ମିକ ଭାବଧାରା। ଜଗତସିଂହପୁରର ଶକ୍ତିପୀଠ ମା ଶାରଳା, ଶ୍ରୀମନ୍ଦିରର ମା ବିମଳାଙ୍କ ସମେତ ଯାଜପୁରର ବିରଜା ଓ ସମ୍ବଲପୁରର ସମଲେଇ, ବାଣପୁରରେ ଭଗବତୀ ଓ ଖୋର୍ଦ୍ଧାରେ ଉଗ୍ରତାରାଙ୍କ ପୀଠରେ ହେଉଛି ବେଶ ଜାକଜମକରେ ପୂଜାର୍ଚ୍ଚନା। ମାଙ୍କର ଶାରଦୀୟ ଦୁର୍ଗାପୂଜା ଲାଗି ସହରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ଷୋଡ଼ଶ ଉପଚାର ଚାଲିଛି ପୂଜା। ଏଭଳି ସ୍ଥିତିରେ ଚାଉଳିଆଗଞ୍ଜ ଜୟଦୁର୍ଗା ମାଙ୍କର ହୋଇଛି କୃଷ୍ଣକାଳୀ ବେଶ। ସେହିପରି ମଙ୍ଗଳାବାଗରେ ମା ବାସନ୍ତୀ ଦୁର୍ଗାଙ୍କର ମଧ୍ୟ ହୋଇଛି ମହାକାଳୀ ବେଶ। ଅନ୍ୟପକ୍ଷରେ ଷୋଡ଼ଶ ଉପଚାର ପୂଜାର ସପ୍ତମ ଦିନରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମହାମାୟୀ ଭଟ୍ଟାରିକାଙ୍କର ହୋଇଛି ସିଂହବାହିନୀ ବେଶ, ଯାହାକୁ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ବିଧି ଅନୁସାରେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ଚାଲିଛି ମାତୃଶକ୍ତିର ଉପାସନା। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରୁ ଠାରୁ ଆଶ୍ୱିନ ଶୁଳ୍କ ନବମୀ ପର୍ଯ୍ୟନ୍ତ ଚାଲିଛି ମାଙ୍କ ସ୍ୱତନ୍ତ୍ର ନୀତି। ମା ମହାଶକ୍ତିଙ୍କର ହେଉଛି 16 ଦିନିଆ ଷୋଡ଼ଶ ଉପଚାରର ପୂଜା। ପାର୍ବଣରେ ପୂଜାବିଧି ଯେମିତି ନିଆରା, ସେହିଭଳି ମାଙ୍କର ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଭିନ୍ନ ଭିନ୍ନ ଦିନରେ ମାଙ୍କୁ କରାଯାଉଛି ଭିନ୍ନ ଭିନ୍ନ ବେଶ। ଏଭଳି ବେଶ ଦର୍ଶନ ଶ୍ରଦ୍ଧାଳୁଙ୍କୁ ଦୁର୍ଲଭ, ଯାହାକୁ ଦର୍ଶନ କରିବା ଲାଗି ସନ୍ଧ୍ୟାରେ ବିଭିନ୍ନ ଶକ୍ତିପୀଠରେ ହେଉଛି ପ୍ରବଳ ଜନସମାବେଶ। ଆଗକୁ ମା ଶକ୍ତିମୟୀ ଦୁର୍ଗାଙ୍କ ଆବାହନ ଲାଗି ଚାଲିଛି ବ୍ୟାପକ ପ୍ରସ୍ତୁତି, ଯାହାକି ଲୋକଙ୍କ ମନରେ ସୃଷ୍ଟି କରିଛି ଭକ୍ତି ତଥା ଆଧ୍ୟାତ୍ମିକ ଭାବଧାରା। ଜଗତସିଂହପୁରର ଶକ୍ତିପୀଠ ମା ଶାରଳା, ଶ୍ରୀମନ୍ଦିରରେ ମା ବିମଳାଙ୍କ ସମେତ ଯାଜପୁରରେ ବିରଜା ଓ ସମ୍ବଲପୁରର ସମଲେଇ, ବାଣପୁରରେ ଭଗବତୀ ଓ ଖୋର୍ଦ୍ଧାର ଉଗ୍ରତାରାଙ୍କ ପୀଠରେ ହେଉଛି ବେଶ ଜାକଜମକରେ ପୂଜାର୍ଚ୍ଚନା। ଏବେ ଆସିବା ଖେଳ ଖବର। ଏସିଆ କପ୍ 2025 ଶେଷ ଗ୍ରୁପ୍ ଷ୍ଟେଜ୍ ମୁକାବିଲାରେ ବିଜୟୀ ହୋଇଛି ଭାରତ। ଓମାନ ବିପକ୍ଷ ମ୍ୟାଚ୍କୁ ଭାରତୀୟ ଦଳ 21 ରନ୍ରେ ଜିତିନେଇ ଏସିଆ କପ୍ରେ ହାସଲ କରିଛି କ୍ରମାଗତ ତୃତୀୟ ବିଜୟ। ଶୁକ୍ରବାର ଆବୁଧାବିରେ ଟସ୍ ଜିତି ଓମାନ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଦେଇଥିଲା 189 ରନ୍ର ଟାର୍ଗେଟ୍। ଆଉ 189 ରନ୍ର ପିଛା କରି ବ୍ୟାଟିଂ କରୁଥିବା ଓମାନ ଦଳ 167 ରନ୍ର କରିପାରିଥିଲା ହୋଇବାକୁ ସକ୍ଷମ। ଭାରତ ପକ୍ଷରୁ ସଞ୍ଜୁ ସାମସନ ସର୍ବାଧିକ 56 ରନ୍ ସ୍କୋର କରିଥିବା ବେଳେ ଓପନର ଅଭିଷେକ ଶର୍ମା 38 ରନ୍ କରିଥିଲେ। 20 ଓଭରରେ ଭାରତ 8ଟି ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ବ୍ୟାଟିଂ କରୁଥିବା ଓମାନ 4 ୱିକେଟ୍ ବିନିମୟରେ 20 ଓଭର ଯାଇ କ୍ରିଜ୍ରେ ତିଷ୍ଠି ରହିବା ସହ 167 ରନ୍ କରିଥିଲା। ଯଦିଓ ଓମାନ ହାରିଛି, ତଥାପି ଜିତିଲା ଭଳି। ଓମାନ ବିପକ୍ଷ ମୁକାବିଲା ପୂର୍ବରୁ ହିଁ ଭାରତୀୟ ଦଳ ସୁପର ଫୋର୍ରେ ସ୍ଥାନ ପକ୍କା କରିସାରିଛି। ରବିବାର ସୁପର ଫୋର୍ ମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ସୁପର ଫୋର୍ରେ ଦ୍ୱିତୀୟ ମୁକାବିଲାରେ ଭାରତ 24 ତାରିଖରେ ବାଂଲାଦେଶ ଓ ତୃତୀୟ ମୁକାବିଲା 26 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ଏବେ ପାଣିପାଗର ଖବର। ଉପକୂଳ ଓଡ଼ିଶାରେ ଆଜି ପାଗ ରହିଥିଲା ଶୁଖିଲା। ଖରାର ତେଜରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା।
ଆଞ୍ଚଳିକ ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା 23 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଏପଟେ ରାଜ୍ୟରେ ବଢ଼ିଛି ତାପମାତ୍ରା। ପାଣିପାଗ ବିଭାଗର ଆକଳନ ଅନୁସାରେ ଗୋପାଳପୁରରେ ରହିଛି 35 ଡିଗ୍ରୀ। ସେହିପରି ଭୁବନେଶ୍ୱର ଏୟାରପୋର୍ଟ, ପୁରୀ ଚାନ୍ଦବାଲି ଓ ଭୁବନେଶ୍ୱର ରାଡାରରେ ତଥ୍ୟ କହୁଛି ତାପମାତ୍ରା ରହିବ 34 ଡିଗ୍ରୀ ଉପରେ। ଅନ୍ୟ କ୍ଷେତ୍ରରେ ପାରାଦୀପ ଓ ଝାରସୁଗୁଡ଼ା ତାପମାତ୍ରା ରହିଛି 33 ଡିଗ୍ରୀ ଉପରେ ଥିବାବେଳେ କଟକ ଓ ଭୁବନେଶ୍ୱର ତାପମାତ୍ରା ରହିଛି 31 ଡିଗ୍ରୀ। ଗୋଟିଏ ଲଘୁଚାପ ନୁହେଁ, ବରଂ ତା ପଛକୁ ମଧ୍ୟ ଆସିବ ଆଉ ଏକ ଲଘୁଚାପ, ଯାହା ଆକଳନ କରାଯାଉଛି। ଏଭଳି ଡବଲ ଲଘୁଚାପ ପ୍ରଭାବରୁ 23ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ରହିଛି ସମ୍ଭାବନା। ବିଶେଷ କରି 27ରୁ 29 ପର୍ଯ୍ୟନ୍ତ ବର୍ଷାର ମାତ୍ରା ଅଧିକ ରହିପାରେ। ଏଭଳି ହେଲେ ଅକ୍ଟୋବରରେ ବାତ୍ୟା ସହ ବନ୍ୟାର ଆଶଙ୍କା ଦେଖାଯାଇପାରେ। ବିଶେଷ କରି ପଶ୍ଚିମ ଓ ପୂର୍ବ ଓଡ଼ିଶା ଆଗାମୀ ଲଘୁଚାପ ପ୍ରଭାବରେ ପ୍ରଭାବିତ ହୋଇପାରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଚଳିତ ବର୍ଷରେ ଦୁର୍ଗାପୂଜାକୁ ଭିଜାଇପାରେ ଲଘୁଚାପ ବର୍ଷା। ମାତ୍ର ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଏବେ ପୁଣି ଥରେ ହେଡଲାଇନ୍ସ।
ପ୍ରବାସୀଙ୍କ କଟକଣାକୁ ନେଇ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। H-1B visa ନିୟମରେ କରାଯାଇଛି ପରିବର୍ତ୍ତନ। ଭିସା ପରିବର୍ତ୍ତନ ନିୟମ ଉପରେ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଦସ୍ତଖତ। H-1B ଭିସାର ନୂତନ ଆବେଦନ ପାଇଁ $10,000 ଫିସ୍ ବାଧ୍ୟତାମୂଳକ। ମଣିପୁର ନମ୍ବାଲରେ ଯବାନଙ୍କ ଗାଡ଼ିକୁ ଆକ୍ରମଣ। ଗାଡ଼ିରେ ଆସାମ ରାଇଫଲ୍ସ 33 ଜଣ ଯବାନ କରୁଥିଲେ ଯାତ୍ରା। ବନ୍ଧୁକଧାରୀ ଉଗ୍ରବାଦୀ ଯବାନଙ୍କ ଗାଡ଼ି ଆଗକୁ ଆଖିବୁଜା କରିଥିଲେ ଗୁଳି। ଦୁଇ ଯବାନ ସହିତ ସହ 5 ଜଣ ହୋଇଛନ୍ତି ଗୁରୁତର। ବରିଷ୍ଠ ଜେଏମ୍ଏମ୍ ନେତା ଜର୍ଜଙ୍କ ବିୟୋଗରେ ଗୃହ ମୁଲତବୀ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଗତ କରିଥିଲେ ଶୋକ ପ୍ରସ୍ତାବ। ଅପରାହ୍ନ ଅଧିବେଶନରେ ଗୃହ ଚାଲିବା ନେଇ ରହିଛି ସନ୍ଦେହ। ପରଲୋକରେ ଜେଏମ୍ଏମ୍ ନେତା ଜର୍ଜ ତିର୍କୀ। ସୁନ୍ଦରଗଡ଼ ବୀରମିତ୍ରପୁରର ସେ ହୋଇଥିଲେ ଚାରିଥର ବିଧାୟକ। 3 ମାସ ଧରି ଅସୁସ୍ଥ ହୋଇ ଜର୍ଜ ରହୁଥିଲେ ଚିକିତ୍ସାଧୀନ। ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ଆଦିବାସୀ ନେତା ଭାବେ ଥିଲେ ଜଣାଶୁଣା। ଚାକିରି କରିବାକୁ ଯାଇ ଶବ ହୋଇ ଫେରିଲେ ଯୁବକ। ଫରେଷ୍ଟ ଗାର୍ଡ ଲାଗି ଶାରୀରିକ ପରୀକ୍ଷା ଦେବା ବେଳେ ହୋଇଥିଲେ ଅସୁସ୍ଥ। ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଘଟିଥିଲା ମୃତ୍ୟୁ। ମୃତକ ହେଲେ ମୟୂରଭଞ୍ଜ ଗୋପବନ୍ଧୁ ନଗରର ଗୋପାଳ ବେହେରା। ଏସିଆ କପ୍ କ୍ରିକେଟରେ ଓମାନଠାରୁ 21 ରନ୍ରେ ଜିତିଲା ଭାରତ। ଏବେ ସୁପର ଫୋର୍ରେ ଆସନ୍ତାକାଲି ପାକିସ୍ତାନ ସହ ହେବ ଲଢ଼େଇ। ଶେଷ ମ୍ୟାଚ୍ରେ ଲଢ଼ୁଆ ପ୍ରଦର୍ଶନ କରି ମନ ଜିଣିଲା ଓମାନ। ସେପଟେ ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ବାଂଲାଦେଶ। ଡବଲ ଲଘୁଚାପ ଆସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଧୀରେ ଧୀରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। 23ରୁ 29 ଯାଏ ଉପକୂଳ ପଶ୍ଚିମ ଯାଏ ହୋଇପାରେ ବର୍ଷା। ଆଜି ବି କାଲି ପରି ଉପକୂଳ ଓଡ଼ିଶାରେ ପାଗ ରହିଥିଲା ଶୁଖିଲା।
ଆଜି ପାଇଁ ଖବରକୁ ଏଇଠି ରଖୁଛୁ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଜଣାଇବା ପାଇଁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।